ଶୁଣ, ମଜା କରିବାର ବି ଗୋଟେ ସୀମା ଅଛି।
ଓହୋ, ପ୍ଲିଜ୍ ରାଗନି ଡାର୍ଲିଂ, ଜମା ବି ରାଗନି। ଖାଦ୍ୟ ବନାଉଥିବା ଲୋକ ଯଦି ରାଗିଯାଏ ତାହେଲେ ସେ ଖାଦ୍ୟର ପୁରା ଟେଷ୍ଟ କମିଯାଏ। ଆଉ ତୁମେ ଯଦି ରାଗିବ ତାହେଲେ ସେ ଖାଦ୍ୟର କ'ଣ ହବ କହିଲ? ତେଣୁ ରାଗନି, ରାଗ ଜମା ରଖନି। ତାପରେ ପକୁଡ଼ି ଏମିତି ଗୋଳାନ୍ତିନି ଚମ୍ପା, ପକୁଡ଼ି ଗୋଳା ଏଇଟା।
ଦିଦି ସବୁ ଜାଣନ୍ତି।
ଗୌର ଦିଦି, ଏଇଟା ଠିକରେ ଗୋଳା ହେଇଛି କି ନାହିଁ ତୁମେ ନିଜେ ଆସିଲ, ଆସ ଦେଖିବ। ଦିଦି ଦେଖ ଏ କେମିତି ଗୋଳା ହେଇଛି।
ଆରେ, ଏଇଟା ତ ପୁରା ପାଣିଆ ହେଇଯାଇଛି, ଏଥିରେ ଆଉ ଟିକେ ବେସନ ପଡ଼ିବ।
ଓହୋ, ସେ ପକୁଡ଼ି ଫକୁଡ଼ି ଛାଡ଼, ସିଧା ଲଞ୍ଚ ବନାଅ।
ଏ ଚନ୍ଦଇନା, ଏ ଯୋଉ ପକୁଡ଼ି ପିଆଜ କଟା ହେଇଛି କଣ ହବ ଏ?
ରାଜୁ ଭାଇ, ତମେ ସେ ପିଆଜକୁ ତରକାରୀରେ ପକେଇଦବ। ତମେ ଯାହା କରୁଛ କର। ଦିଦି, ତମେ କ'ଣ ଟିକେ ରାନ୍ଧିଦେଲ, ବହୁତ ଜୋର ଭୋକ ହେଲାଣି।
ଏ ଝିଅ ଆମ ରୋଷେଇ ଘରେ ପାଦ ରଖିବନି।
ଚିନ୍ତା କରନି ଶିବାନୀ, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ। ମୁଁ ତ ଆରାମସେ ବସିବି ଆଉ ବସିକି ଖାଇବାର ମଜା ନେବି। ମୋତେ ଏବେ ଘରର କୌଣସି ବି କାମ କରିବା ଦରକାର ହିଁ ନାହିଁ।
ରାଇଟ୍, ଗୌର ଦିଦି ଏବେ କୌଣସି କାମ କରିବେନି। ତା ଛଡ଼ା କାବ୍ୟା, ତୁମେ ତ ଚାହୁଁଥିଲ ନା ଯେ ଗୌର ଦିଦିଙ୍କର ସବୁ ଦାୟିତ୍ୱ ତୁମେ ନେବ, ଯେମିତିକି ଅଫିସର। ତାହେଲେ ଘରର ସବୁ ଦାୟିତ୍ୱ ତୁମେ ନେଇଯାଅ। ଆଉ ଏଇ ଆଳରେ ତୁମେ ଘରର ସବୁ କାମ ଶିଖିଯିବ। ତା ଛଡ଼ା ମୁଁ କହୁଥିଲି କି ଯେ ମୋ ସ୍ତ୍ରୀ ହାତ ରନ୍ଧା ସମସ୍ତେ ଖାଇ ପ୍ରଶଂସା କରନ୍ତୁ। ପ୍ଲିଜ୍ ସୁଇଟହାର୍ଟ, କରିବ ତ?
ହଁ।
ବଢ଼ିଆ, ତାହେଲେ ମୁଁ ସେଠି ଯାଇକି ବସୁଛି। ଯଦି କିଛି ପରାମର୍ଶ ଦରକାର କି କିଛି ବୁଝିବାକୁ ଚାହୁଁଛ ତାହେଲେ ମୋତେ ପଚାରିପାର।
ଗ୍ରେଟ୍। କାବ୍ୟା, ତୁମେ ଗୋଟେ କାମ କର, ତୁମେ ଲଞ୍ଚ ହିଁ ବନାଅ, ଆଉ ଲଞ୍ଚରେ ପକୋଡ଼ା ବି ବନେଇଥିବ, ଆଉ ଚିକେନ କରି ତା ସାଙ୍ଗକୁ ଜହ୍ନି ପୋସ୍ତ ବାଟି ପାରିବ ତ? ହଁ। ତା ଛଡ଼ା ମୋତେ ଆଜି ଜହ୍ନି ଚଡ଼ଚଡ଼ି ପୋସ୍ତ ଖାଇବା ପାଇଁ ଭାରି ଇଚ୍ଛା ହେଉଛି, ବନେଇ ଦିଅ କାବ୍ୟା ପ୍ଲିଜ୍ ସୁଇଟହାର୍ଟ, କରିବ ତ?
ଇଏ ପିଉସ ନା, ବିରି ବରା କରିବା ପାଇଁ ବିରି ଏକା ବତୁରେଇ ସାରିଛି, ଆଉ ସେଟା କଣ କରିବା ଏ?
ଆଉ ବଢ଼ିଆ ହେଲା, ବିରି ବରା ଗରମ ଗରମ ମୋତେ ଖାଇବା ପାଇଁ ଭାରି ପସନ୍ଦ ଲାଗେ। କାବ୍ୟା, ବିରି ବରା ବି କରିଦିଅ। ହଁ।